ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ମଙ୍ଗଳବାର ଆଉ ବିପଦ ତାରିଣୀ ବ୍ରତ, ଯେଉଁଟା ଯିଏ ଯାହା କହିପାରିବେ। ତାପରେ ମୁଁ ଆଜି କରିବି ଗେଟକାଳି ପିଠା ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ଫାଷ୍ଟ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି, ଗୋଟେ ଟିଣା ବିରି ଆଉ ଅଧ ଟିଣା ଚାଉଳ, ଢିଙ୍କି ନିପା ଚାଉଳ ତାକୁ ଧୋଇ ଧାଇକି ରେଡ଼ି କରିଦେଇଛି। ଆଉ ଗୋଟେ ନଡ଼ିଆ ମୁଁ ଫାଷ୍ଟ ଫଟେଇଥିଲି, ସେଇଟା ଖୁରୁଡ଼ି ବାହାରିଥିଲା। ତାପରେ ଆଉ ଗୋଟେ ନଡ଼ିଆକୁ କୋରିକି ନେଇଯାଇଥିଲି, ଭଲ ନଡ଼ିଆ। ତାପରେ ଏଠି ମୁଁ ବାଟି ଦେଇଛି ବିରି ଆଉ ଚାଉଳକୁ ବି ଗୁଣ୍ଡ କରିକି ଅଧା ଦେଇଦେଇଛି ଆଉ ଅଧା ରଖିଛି। ଅଧ ଟିଣାରୁ ଅଧାରେ ମୁଁ ଦେଇଦେଇଛି ଗୋଳେଇକି ବିରି ଦିହରେ, ଆଉ ଅଧା ଗୁଣ୍ଡ ରଖିଦେଇଛି। ତାପରେ ଚିନି ଆଉ ଛେନା, ନଡ଼ିଆ ସବୁ ମୁଁ ପକାଇ ଦେଇଛି ସେ ବିରି ଦିହରେ। ତାପରେ ଏଠି ଅଧା ନଡ଼ିଆ ଅଧା ଛେନା ରଖିଦେଇଛି ପଛରେ ପକାଇବା ପାଇଁ। ଏଠି ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି। ଆଣ ଦିହରେ ଚିନି, ଲୁଣ ଆଉ ଛେନା, ନଡ଼ିଆ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ସବୁ ଦେଇକି ଗୋଳେଇକି ଏବେ ପାଣି ଫୁଟିଗଲାଣି। ପାଣିରେ ମୁଁ 2ଟା ତେଜପତ୍ର ପକାଇ ଦେଇଛି। ତା ଦେହରେ ଏବେ ଛାଣିଦେବା ଆମେ ପିଠାକୁ, ଗେଟକାଳିକୁ। ଗେଟକାଳି ଏଇଟା ଟିକେ 5-10 ମିନିଟ୍ ଭିତରେ ହେଇଯିବ, ବେଶୀ ସମୟ ଲାଗିବନି। ଏଇଟା ଖାଲି ବିରି, ଜଷ୍ଟ ବିରିକି ରଖିବା ପାଇଁ ଅଳ୍ପ ମୁଠେ ଖଣ୍ଡ ଚାଉଳ ଗୁଣ୍ଡ ମୁଁ ଦେଇଛି। ସୁଜି ବି ଦେଇପାରିବେ, ଚାଉଳ ଗୁଣ୍ଡ ବି ଦେଇପାରିବେ। ଏଇଟା ମୁଁ ଛାଣି ଦେଇକି ତାପରେ ଏକାଥରେ ତ ସବୁ ଧରିବନି ଜାଗା, ଅଧା ଛାଣି ଦେଇକି ରଖିଦେଇକି ତାପରେ ଆଉ ଅଧା ଛାଣିବା। ଆଉ ଦେଖନ୍ତୁ କେମିତି ମୁଁ ଛାଣୁଛି, ଠିକ୍ ବଢ଼ି ପକାଇଲା ପରିକା ହେଇଛି। ଯେମିତି ବଢ଼ିକି ଭଲକି ଫେଣିକି ପକାନ୍ତି, ଯେତେ ଫେଣିକି ପକାଇଲେ ସେମିତି ଟିକେ ସଫ୍ଟ ହେବ ଭିତର। ଏଠି ହେଇଗଲାଣି ପ୍ରାୟ ପିଠା ଆମର, ଗେଟକାଳି ଗୁଡ଼ାକ ହେଇଗଲାଣି। ମୋର ବିରି ବହୁତ ହେଇଯାଇଛି। ଟିଣାଏ ବିରିରେ ବହୁତ ମାନେ ଚାଉଳ ଚୁନା ଅଧ ଟିଣାଏ ଦେବା କଥା, ମୁଁ ଅଧ ଟିଣା ଠାରୁ ବି ଆହୁରି କମ୍ ଯେହେତୁ ଦେଇଛି, ମୋ ବିରି ବହୁତ ହେଇଯାଇଛି। ଏଠି ମୁଁ ଛାଣି ଦେଇଛି ଫାଷ୍ଟ ଟାଇମ୍, ଫାଷ୍ଟରେ ଯେତିକି ମୋର ଧରିଥିଲା ମୁଁ ସେତିକି ଛାଣି ଦେଇଛି। ଛାଣି ସାରିଲା ପରେ ଏବେ ଆଉ ଯେତିକି ଆଣ ଅଛି ତାକୁ ଆମେ ଦେବା। ଏଇଠି ଆମର ସରିଯାଇଛି, ମୁଁ ଯେତିକି ପକାଇଥିଲି ସବୁ କାଢ଼ି ଦେଇଛି। ଏବେ ମୁଁ ନେକ୍ସଟ ଦେବି, ଆଉ ଯେତିକି ରହିଲା ଆଣ ତାକୁ ବି ଛାଣିବା। ଆଉ ଯେତିକି ରହିଥିଲା ମୁଁ ସବୁ ଯାକ ଏକାଥରେ ପକାଇ ଦେଉଛି। ମୁଁ ଟିକେ ଟିକେ ଛୋଟ ସାଇଜ୍ ହେଲେ ଭଲ ହେବ, ମୁଁ ଜଲ୍ଦିରେ ଥିଲି ତ ସେଥିପାଇଁ ବଡ଼ ସାଇଜ୍ର କରିଦେଇଛି, ଆଉ ଟିକେ ବଡ଼ କରିଦେଇଛି। ତାପରେ ଏଠି କ୍ଷୀର ରଖିଛି, ଗୋଟେ ପା କ୍ଷୀର, ଚିନି ଆଉ 2ଟା ଗୁଜୁରାତି କୁଟିକିରି ଆଉ ଛେନା, ନଡ଼ିଆ ସବୁ ଆ ଦେହରେ ଦେବା। ଏବେ ମୁଁ ଦେଇଦେଇଛି, କ୍ଷୀର ଦେଇଦେଇଛି, ଚିନି ଦେଇଦେଇଛି, ଆଉ ସେ ଚାଉଳ ଗୁଣ୍ଡ ଯେଉଁ ରଖିଥିଲି ତାକୁ ବି ଦେଇଦେଇଛି। ବାସ୍, ଏବେ ତା ଦେହରେ ଆମେ ପକାଇଦେବା ଏ ଯେଉଁ ଯେତିକି ଆଗଥରକ ଛାଣିକି ରଖିଥିଲି ତାକୁ ବି ପକାଇଦେବା। ଏ ପିଠା ବହୁତ ଟାଇମ୍ ଲାଗେନି, ଜଲ୍ଦି ହେଇଯାଏ, କିନ୍ତୁ ତାକୁ ଛାଣି ଛୁଣିକି ସାଙ୍ଗେ ସାଙ୍ଗେ ବିରି ଫିରି ପଡ଼େ ଯେହେତୁ, ତ ତାକୁ ସାଙ୍ଗେ ସାଙ୍ଗେ ବିରିକି ଧୋଇକି ସାଙ୍ଗେ ସାଙ୍ଗେ ବାଟିକି କରିବା ପାଇଁ ଟିକେ ଟାଇମ୍ ଲାଗେ, ନହେଲେ ବାକି ଆଉ ପିଠାଟା ଟାଇମ୍ ଲାଗେନି। ଏଠି ଆମର ପିଠା ହେଇଯାଇଛି। ମୁଁ ଗୁଜୁରାତି ଦୁଇଟା ଛେଚିକି ଖାଲି ଉପରେ ଦେଇଦେଇଛି। ଦେଖନ୍ତୁ ହେଇଗଲା। ତାପରେ ଏବେ ମୁଁ ଠାକୁରଙ୍କ ପାଖରେ ପୂଜା କରିଦେଇଛି, ବ୍ରତ, ଗୁଆ ଆଉ ପିଠା ସବୁ ପୂଜା କରିଦେଇଛି ଠାକୁରଙ୍କ ପାଖରେ। ପୂଜା କରିବା ପାଇଁ ନେଇ ଆସିଛି, ସଜାଡ଼ି ଦେଇଥିଲି ସବୁ। ଯେହେତୁ ବିପଦ ତାରିଣୀ ବ୍ରତ, ତ ମୁଁ ତାରିଣୀଙ୍କ ପାଖରେ ହିଁ ପୂଜା ହେବ। ପଦାରେ ମଙ୍ଗଳାଙ୍କ ପାଖରେ ପୂଜା ହେଇସାରିଛି। ବାଟରେ ବାଟ ଯେହେତୁ ବାହୁଡ଼ା ମଙ୍ଗଳବାର ବି କୁହନ୍ତି, ସେଥିପାଇଁ ଆମେ ପଦାରେ ମଙ୍ଗଳବାର ପୂଜା ଯେମିତି ହୁଏ ସେମିତି କରିସାରିଛୁ। ଏବେ ତାରିଣୀଙ୍କ ପାଖରେ ଯେମିତି ପୂଜା କରୁଛୁ ପିଠା କରିକି। ପୂଜା କରିସାରିଲେ ମୁଁ ବ୍ରତରେ 9ଟା ଗଣ୍ଠି ପକାଇଲେ ମୋ ପୁଅ, ମୋ ଝିଅ ସବୁ ପିନ୍ଧିବେ। ବ୍ରତ ପିନ୍ଧିବାକୁ ତ ମୋ ଛୁଆ ପୁରା ରେଡ଼ି ହେଇକି ଅଛନ୍ତି ଆଉ ବହୁତ ଖୁସି ବି ବ୍ରତ ପିନ୍ଧିବେ ବୋଲି। ମୋ ଝିଅ ତ ବହୁତ ଖୁସି। ଆଉ ଏଇଠି ଆମର ପୂଜା ସରିଯାଇଥିଲା। ମୋ ପିଲା ବି ବ୍ରତ ପିନ୍ଧିକି ସବୁ ମୁଣ୍ଡିଆ ମାରିଲେ ଠାକୁରଙ୍କୁ, ଭାଇ ଭଉଣୀ ଦୁଇ ଜଣ ଯାକ।